ହାଏ, ନମସ୍କାର। ମୁଁ ରାନୀ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି। 2 ଦିନ ହେଲା ମୁଁ କରିନାହିଁ, କାହିଁକିନା ବହୁତ ଜୋରେ ଗରମ ହେଉଛି ଯେହେତୁ, ତ ଇଚ୍ଛା ହେଉନଥିଲା କିଛି କରିବା ପାଇଁ। ଆଉ ତ ଭାବିଲି ଆଜି ଟିକେ କାହିଁକି ପାଗ ଭଲ ଲାଗୁଛି, ଟିକେ ସକାଳୁ ଥଣ୍ଡା ଅଛି, ତ ଭାବିଲି ଆଜି କିଛି ସେୟାର କରିବି। ତ ସେଥିପାଇଁ ସକାଳୁ ସକାଳୁ ମୋ ନିଜର ସବୁ ନିତ୍ୟକ୍ରମ ସାରିକି ଆସି ସାରିଛି। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ କରୁଛି ସେଇଟା ଦେଖିବା। ଆଉ ପାଗଟା ତ ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ଅଛି। କ'ଣ ହେଉଛି ଦେଖାଯାଉ, ଖରା ହେଉଛି ନା ହେଉନି। ସକାଳୁ ତ ଟିକେ ଥଣ୍ଡା ଲାଗୁଛି, ଗୁଳୁଗୁଳି କମ୍ ଅଛି। 3-4 ଦିନ ହେଲାଣି ଯେଉଁ ଅସହ୍ୟ ଗରମ ହେଉଛି, ତ କିଛି କରିବା ପାଇଁ ଇଚ୍ଛା ନାହିଁ, ତ ସେଥିପାଇଁ କିଛି କରିପାରୁନଥିଲି। ଆଉ ଚାଲନ୍ତୁ, କ'ଣ କରୁଛି ଦେଖିବା।
ତ ଏଠି ଦେଖିପାରୁଥିବେ, ମୋ ପୁଅର ଗୋଟେ ନୂଆ ସଉକ ଚଢ଼ିଛି, ଯେଉଁଟାକି ତା ପିଲାଦିନର ଗାଡ଼ି। ସେଇଟାକୁ ସେ କାଢ଼ିକି ପୁରା ଏ ଘର ସେ ଘର ଘିରି ଘିରି ହେଇ ବୁଲୁଛି ଆଉ କଥା ଶୁଣିବାକୁ ନାରାଜ। ତ ତାକୁ ବହୁତ ବଢ଼ିଆ ମଜା ଲାଗୁଛି, ସେ ପୁରା ଏନ୍ଜୟ କରୁଛି ପୁଣି ତା ପିଲାଦିନଟାକୁ। ପଟେ ନଣନ୍ଦରାଣୀ ବାହାରି ପଡ଼ିଲେ ତାଙ୍କ ମାମୁଁ ଘରକୁ। ସ୍କୁଲ ଛୁଟି ଯେହେତୁ ହେଇଯାଇଛି, ତ ସିଏ ପୁରା ଖୁସି ମାମୁଁ ଘରକୁ ଯିବ ବୋଲି। ତାଙ୍କୁ ବୋଧେ ତାକୁ ରାତିରେ ନିଦ ନାହିଁ, ତ ସିଏ ସକାଳୁ ସକାଳୁ ପୁରା ବାହାରି ପଡ଼ିଲେ ଯିବା ପାଇଁ। ସେ ସେପଟେ ଗଲେ ଆଉ ମୁଁ ଏପଟେ ଚାଲି ଆସିଲି ମୋର କିଛି ପୂଜା କରିବି ବୋଲି, ଠାକୁରଙ୍କୁ ଫୁଲ କିଛି ତୋଳିବା ପାଇଁ। ତ ଏଠି ମୁଁ ବୁଲି ବୁଲି ଫୁଲ ତୋଳୁଛି, ଯେଉଁଠି ଥଣ୍ଡା ପବନ ବହୁତ ଜୋରେ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ସକାଳଟା ତ ବହୁତ ଭଲ ଯାଉଛି। ଦେଖାଯାଉ ଆଜି ଦିନ ସାରା କ'ଣ ହେବ ଜାଣିନି। ପୂଜା କରିସାରି ଏଠି ଆସି ତାକୁ ଖୁଏଇଲି। ସେ ଏଠି ବି ସେଇ ଗାଡ଼ି ଉପରେ ବସିଛି। ଏ ଗାଡ଼ିଟା ସେ ଯେତେବେଳେ 8 ମାସର ହେଇଥିଲା, ତା ମାମୁଁ ତାକୁ ସେଇଟା ଗିଫ୍ଟ କରିଥିଲେ। ଆଉ ସେତେବେଳେ ସେ ବହୁତ ଚଲେଇଛି, ତାକୁ ବହୁତ ଭଲ ଲାଗିଥିଲା। ପୁଣି ହଠାତ୍ ତା ମନ କ'ଣ ହେଲା, ତ ସେ ପୁଣି କାଢ଼ି ଆଣିଛି ସେ ଗାଡ଼ିଟାକୁ। ଆଉ 3 ଦିନ ହେଇଗଲାଣି ସେ ଗାଡ଼ିଟାକୁ ସେ ପୁରା ଲଗାତାର ଚଲାଉଛି। ତାକୁ କ'ଣ ମଜା ଲାଗିଯାଇଛି ପୁରା ଗରମରେ। ତ ଏଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ରୋଷେଇ କରିବା ଆଗରୁ ହଠାତ୍ ମୁଣ୍ଡଟା କ'ଣ ହେଲା ଜାଣିପାରିଲିନି, ବୋଧେ ଗରମରେ ବହୁତ ଜୋରେ କ'ଣ ହେଲା। ତ ଭାବିଲି ମୁଣ୍ଡଟା ଆଜି ଧୋଇଦିଏ। ତ ଧୋଇକି ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଏଠି ଆସି ଦେଖିଲି ପଣସ। ତ ମା ତ ନାହାନ୍ତି ପାଖରେ, ତାଙ୍କୁ ୱେଟ୍ କଲେ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ଭାବିଲି ଆଜି ମୁଁ କାଟିଦିଏ। ମୁଁ କେବେ କାଟେନି, ଆଜି ପ୍ରଥମେ ଟ୍ରାଏ କଲି, କିନ୍ତୁ ବହୁତ ବଢ଼ିଆ କାଟିଲି। କାଟିବାରେ ପୁରା ସକ୍ସେସ୍ ହେଲି। ତ କାଟିକି ସବୁ ମୁଁ ରେଡ଼ି କରିଦେଇକି ତାପରେ ଚୁଲି ଲଗେଇବି, ରୋଷେଇ କରିବି। ଆଜି ମୋ ସହିତ ଏମିତି କିଛି ଗୋଟେ ହେଲା, ଯେଉଁଠି ମୁଁ ଫିଲ୍ କଲି ଯେ ଜୀବନ ସାରା ତୁମେ ଯେତେ ଯାହା କର, କେବେ ଶାଶୁଘର ଲୋକଙ୍କୁ ତୁମେ ଖୁସି କରିପାରିବନି। କିନ୍ତୁ ଯେତେ ଦିନ ଯାଏ ତୁମେ ନିଜର ଅଭାବ, ନିଜର ଅସୁବିଧା, ନିଜ ହକ୍, ନିଜର ଅଭିମାନ ନ କହିଛ, ସେତେ ଦିନ ଯାଏ ମାନେ ତୁମେ ବହୁତ ବଢ଼ିଆ। ଯେତେ କଷ୍ଟ ହେଲେ ବି ସବୁବେଳେ ମୁହଁରେ ହସ ରଖିବ, କେବେ ନିଜର କଷ୍ଟଟାକୁ ତାଙ୍କୁ ଦେଖେଇବନି। ତ ସେତେ ଦିନ ଯାଏ ତ ଆମେ ବହୁତ ବଢ଼ିଆ ବୋହୂ, ବହୁତ ଭଲ। କିନ୍ତୁ ଯେବେଠୁ ନିଜର କଷ୍ଟଟା ସେମାନଙ୍କୁ ଦେଖେଇବ, ନିଜର ହକ୍ଟା ତାଙ୍କ ପାଖରେ ଇଚ୍ଛା କରିବ, ମାଗିବ, ନିଜର ଅସୁବିଧା, ନିଜର ଅଭାବ ସବୁ ତାଙ୍କୁ କହିବ, ଅଭିମାନ କରିବ, ତ ସେବେଠୁ ଜାଣିଲ ଯେ ତୁମେ ଖରାପ ବୋହୂ ହେଇଗଲ, ଆଉ ଭଲର କୌଣସି ଚାନ୍ସ ନାହିଁ। ଆଉ ସିଏ ତୁମକୁ ସୁଯୋଗ ବି ଦେବେନି ଯେ ତୁମର କଷ୍ଟଟାକୁ, ତୁମ ଦୁଃଖଟାକୁ, ମନର ଦରଜଟାକୁ ମାନେ ବୁଝିବା ପାଇଁ। ଓଲଟା ସେମାନେ ସେପଟରୁ ଆଟାକ୍ କରିବା ଆରମ୍ଭ କରିଦେବେ, କାହିଁକି ସେମିତି କରୁଥିଲ, ତୁମକୁ କିଏ କହିଥିଲା କରିବା ପାଇଁ? ତ ଏମିତି ସବୁ ଶୁଣିବାକୁ ପଡ଼ୁଛି। ମୁଁ ଜାଣିନି ଏମିତି ସବୁ କାହା ସହିତ ହୁଏ କି ନାହିଁ, କିନ୍ତୁ ମୋ ସହିତ ହେଉଛି। ଆଉ ସେଗୁଡ଼ାକ ମୁଁ ଏବେ ଫିଲ୍ କରୁଛି, ଯେଉଁଟା ମୁଁ ଶୁଣିଥିଲି ଆଗରୁ। ଜୀବନରେ କେବେ ବି ଶାଶୁଘର ଲୋକଙ୍କୁ ତୁମେ ଖୁସି କରିପାରିବନି। ଆଉ ସେଇଟାରେ ମୁଁ ବି ଆଜି ଫେଲ୍ ହେଇଯାଇଛି, ମୁଁ ବି ପାରିଲିନି। ତ ଛାଡ଼ନ୍ତୁ, ଆଜି ମୋ ମନରେ ବହୁତ କଷ୍ଟ, ବହୁତ କିଛି ଶୁଣିବାକୁ ପାଇଲି ଆଉ ବୁଝି ବି ଗଲି, ଯେତେ କଲେ ବି କେବେ ବି ପାରିବନି, କେବେ ବି ଖୁସି କରିପାରିବନି। ଖାଲି ଚୁପ୍ ରହିଲେ ହିଁ ସେମାନେ ଖୁସି ଯେ ହଁ, ଖୁସି ମାନେ କ'ଣ, ସେମାନଙ୍କୁ ଲାଗିବ ଯେ ହଁ, ଆମେ ପୁରା ବଢ଼ିଆ ବୋହୂ ଗୋଟେ ପାଇଛେ, ଆମକୁ କିଛି କହୁନାହାନ୍ତି, ପୁରା ସରଳ ଗାଈ ଯେଉଁ କୁହନ୍ତିନି, ପଘା ପକାଇକି ବାନ୍ଧିକି ରଖିଦେଲେ ଯେମିତି ରୁହନ୍ତି, ବାସ୍ ସେମିତିକା ହିଁ ସେମାନଙ୍କୁ ଲାଗିବ ଯେ ହଁ, ଗୋଟେ ବଢ଼ିଆ ସରଳିଆ ଗାଈ ଗୋଟେ ଆମେ ପାଇଛେ, କୁଣ୍ଡା ତୋରାଣି ଦେଇ ଦେଉଛି ଆଉ ସେ ଖାଇ ନେଉଛି, ଯାହା କାମ କରିବା କଥା କରିଦେଉଛି, ଆଉ କିଛି କହୁନି, କିଛି ମାଗୁନି, କିଛି ଇଚ୍ଛା ତାଙ୍କଠୁ କିଛି ଏକ୍ସପେକ୍ଟ କରିବନି ଯେ ଶାଶୁଘର ଲୋକ ରିଟର୍ଣ୍ଣ ତୁମକୁ କିଛି ଦିଅନ୍ତୁ। କେବେ ବି ଇଚ୍ଛା କରିବନି। ଯଦି କରିଲ, ଜାଣିଲ ଯେ ତୁମେ ଖରାପ ବୋହୂ ହେଇଗଲ। ତ ମୁଁ ତ ହେଇଯାଇଛି। ତ ଛାଡ଼ନ୍ତୁ, ଆଉ କ'ଣ କହିବି। ନିଜର ମନର କଷ୍ଟଟାକୁ ମୁଁ କହିଲି, ସବୁକିଛି ତ ମୁଁ ଖୋଲିକି କହିପାରୁନି। ସନ୍ଧ୍ୟା ଦିଆ ସରିଛି। ଘରେ ଏତେ ଗରମ, ରହି ହେଉନି, ତ ସେଥିପାଇଁ ଇଚ୍ଛା ହେଉନି। ଭିଡ଼ିଓ ବି ଠିକ୍ସେ ମୁଁ ସୁଟ୍ କରିପାରୁନି। ଜାଣିନି ପୁଣି କେବେ ଷ୍ଟାର୍ଟ କରିବି। ଫିର୍ ବି ଛୋଟ ଛୋଟ କ୍ଲିପ୍ ନେଉଛି, ଅପଲୋଡ଼ ଛଡ଼ା ଦିନେ କରିବି, କାହିଁକିନା ଗରମରେ ବାହାରକୁ ବାହାରି ହେଉନି। ତ ମୁଁ ଭିଡ଼ିଓ କ'ଣ କରିବି? ନା କିଛି କାମ କରି ହେଉଛି, ନା ମୋବାଇଲ ଆଉ ତା ସହିତ ରୋଷେଇ ଫୋଷେଇ କିଛି ମ୍ୟାନେଜ୍ କରି ହେଉଛି। ତ ସେଇଥିପାଇଁ କିଛି କରି ହେଉନି, କରିବା କିଛି କିଛି କରିପାରୁନି। ଦେଖାଯାଉ, କିଛି ଦିନ ଭିତରେ ବହୁତ ବଢ଼ିଆ ବ୍ଲଗ୍ ଆସିବ। ଆଉ କ'ଣ କହିବି? ଭଲ ଅଛନ୍ତି ନା ଆପଣମାନେ? ନିହାତି ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ଭଲରେ ସବୁବେଳେ ରଖିଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିବେ। ତ ରହିଲେ ନିହାତି ଯେବେ ନା ମୁଁ ଭିଡ଼ିଓ ପକାଇଲେ, ଆପଣମାନଙ୍କ ଭଲ ପାଇବା ରହିଲେ ଆପଣମାନେ ଦେଖିବେ, ନିହାତି ଦେଖିବେ। ତ ଏବେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ଆଡ଼େ ଗରମଟା କେତେ ଜୋରେ ହେଉଛି, ସେଇଟା ନିହାତି କମେଣ୍ଟ କରିକି କହିବେ। ଏ ବାହାରେ ବହୁତ ଶାନ୍ତି ଲାଗୁଛି, କିନ୍ତୁ ଜଙ୍ଗଲଟା ଯେହେତୁ ବସିବା ପାଇଁ ବି ଡର ଲାଗୁଛି। ବହୁତ ରାତିରେ ଜୀବଜନ୍ତୁ ବାହାରି ଆସନ୍ତି। ଏବେ ଟିକେ ସନ୍ଧ୍ୟାବେଳ, ଟିକେ ରାତି ହେଲେ ତ ଆଉ ବସି ହେବନି, ଘରକୁ ପଳେଇବ। ଆଉ ଘରେ ପଶି ହେଉନି, ଏତେ ଗରମ ହେଉଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। ଟାଟା।
ପୁରା ବନ୍ଦ।